ବାରିପଦା ମଟନ ଦେଖୁଥିବେ, ପୁରା ଗରମ ଗରମ ଧୂଆଁ ବାହାରୁଛି। ମେନ୍ ହେଉଛି ଏଇଟା ନା ଭାଇ? ତାପରେ ଏଇଠି କ'ଣ ଅଛି ଭାଇ?
ଏଇଟା ମାଛ ଚଟପଟା।
ଓ, ଏଇଠି ଆମର ଯେଉଁ ସବୁ ଝିଅମାନେ ଅଛନ୍ତି, ଆପଣ ଦେଖିପାରୁଥିବେ, ଏ ସମସ୍ତେ HD makeup କରିଛନ୍ତି। ନାତିଆ ବାହା ହେଲା, କେତେ ଖୁସି ଆଇ? ବହୁତ ଖୁସି। ଖାଇବା କେମିତି ଲାଗିଲା?
କନ୍ୟା ବି ବହୁତ ଭଲ, ଖାଦ୍ୟ ବି ଯାହା ହେଇଥିଲା ସବୁ ବହୁତ ଭଲ।
ବହୁତ ଭଲ ନା? ଯାକ ବହୁତ ଖୁସିରେ ରୁହ। ଠିକ ଅଛି ଜ୍ୟୋତି? ଠିକ ଅଛି। ଆଉ ଟିକେ ଝଗଡ଼ା ଟିକେ କମ୍ ଲାଗିବ ହେଲା। ଆଉ ମାଉସୀ, କ'ଣ କହିବେ? ଆଜି ପୁତୁରା ବାହାଘର, ଖୁସି?
ବହୁତ ଖୁସି।
କେତେ ଖୁସି?
ବହୁତ ବହୁତ।
ଖାଇବାର କେମିତି କିସ ହେଇଛି ସବୁ?
ବହୁତ ଭଲ ହେଇଛି।
ଭଲ ହେଇଛି?
ବହୁତ ଭଲ।
ତାପରେ ଏମିତି କର। ଲାଷ୍ଟରେ ବର୍ତ୍ତମାନ ଆମର ବର କନ୍ୟା ଖାଉଛନ୍ତି। କେମିତି ହେଇଛି ଖାଇବା? ଭଲ ହେଇଛି ତ? ଜ୍ୟୋତି, ଖାଇବା କେମିତି ହେଇଛି ବାବା? ଭଲ ହେଇଛି। କିସ କିସ ଆଣିଛ ସବୁ? ମଟନ୍ ଆସି ତ? ସବୁ ଆଣିଛ ପିଲାମାନେ? କେମିତି ହେଇଛି ଟେଷ୍ଟ? ସାଙ୍ଗମାନେ, ଆଜି ହେଉଛି ଆମ ସାଙ୍ଗ ଜ୍ୟୋତିର ରିସେପସନ୍। ବେଲଗଡ଼ିଆ ବୀଣାପାଣି ମଣ୍ଡପରେ ହେଉଛି ରିସେପସନ୍ ପାର୍ଟି। ଆମେ ସମସ୍ତେ ପୁରା ରେଡ଼ି ହେଇକି ପଳେଇ ଆସିଛୁ। ସାଙ୍ଗ ବାହାଘର ଯେହେତୁ ଆଜ୍ଞା, ମଟନ୍ଟା ପୁରା ଆଜି ଉଡ଼ିବ। ଠିକ୍ ଅଛି ତ?
ନିହାତି।
ଖାଇବାଟା ମେନ୍ ଆମର, ତାପରେ ଯାହା ହେଉଛି ହଉ। ଆଉ ସାଙ୍ଗକୁ ଟିକେ ଆମେ ଆଶୀର୍ବାଦ ଦେବା, ତା ଦାମ୍ପତ୍ୟ ଜୀବନ କେମିତି ସୁଖମୟ ହେବ। ତାପରେ ମେନ୍ ହେଉଛି ଆଜ୍ଞା ଖାଇବା, ଆଉ ଆମର କିଛି ନାହିଁ। ଖାଇଦେବା ମଟନ୍ଟା ଆଗେ, ତାପରେ ଦେଖିବା କେମିତି କ'ଣ ହେଉଛି, କିଏ କିଏ ସବୁ ଆସିଛନ୍ତି, କେମିତି ସବୁ ସଜବାଜ ହେଇଛନ୍ତି ବରକନ୍ୟା ଆମର। ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ଆଉ କ'ଣ, ଠିକ୍ ଅଛି? ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା ଏଥର। ଯିବା, ଚାଲ। ବର୍ତ୍ତମାନ ଆମେ ମଣ୍ଡପ ସାମ୍ନାରେ ହିଁ ଅଛୁ। ଆଉ ଇଏ କିଛି ରହିଲା ମଣ୍ଡପ। ଯିବା ଜଗନ, ଚାଲ। ଖୁବ୍ ସୁନ୍ଦର ସଜା ହେଇଛି, ଦେଖିପାରୁଥିବେ। ଇଏ କିଛି ରହିଲା ଆମ ବରକନ୍ୟା, ଆମ ଜ୍ୟୋତି ୱେଟ୍ସ ଜାନକୀ। ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ବହୁତ ହି ବଢ଼ିଆ ସଜା ହେଇଛି ସବୁ କିଛି, ଦେଖିପାରୁଥିବେ। ଚାଲ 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 ଚାଲ। ତ ଏଠି ଆମକୁ ସ୍ୱାଗତ କରିବା ପାଇଁ ସବୁ ପରି ଠିଆ ହେଇଛନ୍ତି, ଦେଖିପାରୁଥିବେ। ଆଉ ଏମାନେ ଟିକେ ଆମ ପରିମାନଙ୍କ ସାଙ୍ଗରେ ଫଟୋ ଉଠେଇଦେଲେ। ଚାଲ ଚାଲ, ଲେଟ୍ ହେଇଯିବ। ଆଗେ ମଟନଟା ହେଲା, ତାପରେ ଯାହା। ତ ଇଏ କିଛି ରହିଲା ଏଣ୍ଟ୍ରାନ୍ସ। ଏଠି ବି ଜଣେ ପରି ଅଛନ୍ତି, ଦେଖିପାରୁଥିବେ। ଆଉ ଇଏ କିଛି ରହିଲା ହଲ୍। ଆଉ ପୁରା ଚକାଚନ ସବୁ ରୋଶନୀ ଅଛି। ଆଉ ଏଠି ବସିଛନ୍ତି ଆମର ବର କନ୍ୟା। ଖାଲି କନ୍ୟା ବସିଛନ୍ତି, ବର ନାହାନ୍ତି ବୋଧେ। ହଁ, ବର ଆସିଗଲେ ଆମର ବର୍ତ୍ତମାନ। ବର କନ୍ୟା ଆଉ ମାଉସୀମାନେ ବର୍ତ୍ତମାନ ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ। ଆଉ ଇଆଡ଼େ ରହିଲା ଆମର ଭଉଣୀ ଜ୍ୟୋତିର। ଇଏ ହେଉଛି ଆମ ଜ୍ୟୋତିର ଭଉଣୀ, ଯାହା ନାଁ ହେଉଛି ଜ୍ୟୋତି। ଇଏ ଆଜି HD makeup କରିଛି। ଜ୍ୟୋତି, କି ମେକଅପ୍? କି ମେକଅପ୍? HD makeup ନା? ହଉ, ଠିକ୍ ଅଛି, ଚାଲ ଫଟୋ ଉଠେଇବା। ଚାଲ ଚାଲ ଚାଲ। ଦେଖିପାରୁଥିବେ, ସମସ୍ତେ ଆସି ଗିଫ୍ଟ ଦେଉଛନ୍ତି। ଆମେ ବି ଟିକେ ଖାଲି ହେଇଗଲେ ଆମେ ବି ଯିବା। ତ ବର୍ତ୍ତମାନ ଇଏ ଆମ ସାଙ୍ଗ ଜ୍ୟୋତି ଆଉ ତା ଧରମ ପତ୍ନୀ ବର୍ତ୍ତମାନ ଅଛନ୍ତି ଆମ ସାଙ୍ଗରେ। ତ ବିବାହର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଦାମ୍ପତ୍ୟ ଜୀବନ ବହୁତ ହି ସୁଖମୟ ହଉ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ। ଦୁଇ ଜଣ ଯାକ ବହୁତ ଖୁସିରେ ରୁହ। ଠିକ୍ ଅଛି ଜ୍ୟୋତି? ଠିକ୍ ଅଛି। ଆଉ ଟିକେ ଝଗଡ଼ା ଟିକେ କମ୍ ଲାଗିବ ହେଲା। ଆଉ ବାକି ସାଙ୍ଗଟାକୁ ଆମେ ଟିକେ ଛାଡ଼ିବ ଖଟି। ସନ୍ଧ୍ୟାବେଳେ ଆମେ ଟିକେ ଖଟି ମାରିଦେବା ଆଜ୍ଞା, ସାଙ୍ଗଟା ନ ଆସିଲେ ଆମକୁ ଭଲ ଲାଗିବନି। ଠିକ୍ ଅଛି, ଏଇଟା ହେଉଛି କଥା। ଆଉ ଦିଅ, ଅପେକ୍ଷା କେନେ କରୁଛ? ତାପରେ ଖାଇଦେବ ଆଉ ମଟନ୍ ଆଉ ହେଲା, ଦିଅ ହେଲା। କଂଗ୍ରାଚୁଲେସନ୍ ସାଙ୍ଗ, ବହୁତ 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 ଖୁସିରେ ରୁହ। ଟିକେ ଆଡ଼ଜଷ୍ଟ କରିକି ଦେଇ ଦେଇଛି ଆଉ ପଇସା ପତ୍ର ସର୍ଟେଜ୍ ଅଛି ତ। ହଉ, ସେଟା ଆଉ ଗୋଟେ ଭିଡ଼ିଓ ହେବ, ଆମେ ଦେଖିବା କିସ ଦେଇଛନ୍ତି ହେଲା। ବର୍ତ୍ତମାନ ଟାଇମ୍ ଟିକେ ଖାଇଦେବା ଆଜ୍ଞା, ଭୋକ ଲାଗିଲାଣି। ଆଉ ଜ୍ୟୋତିର ଭଉଣୀ ଜ୍ୟୋତି ମୋତେ ପୁଣି ଦେଖୁଛି ହେଲା। ସିଏ ଆଜି HD makeup କରିଛି। ତେଣୁକରି ଚାଲନ୍ତୁ, ବର୍ତ୍ତମାନ ଖାଇବାକୁ ଯିବା। ଯିବା, ଚାଲ। ଆମେ ଆରମ୍ଭ କରିବା ଷ୍ଟାର୍ଟରରୁ, ଯେଉଁଥିରେ ଅଛି ଆମର ତନ୍ଦୁରୀ ଚିକେନ୍, ଆଉ ତାପରେ ଅଛି ଅଣ୍ଡା ସିଝା, ସେପଟେ ଦହିବରା ବି ଅଛି। ଚଲ ଜଗନ ଆଣ, ନିରଞ୍ଜନ ଆଣ, ଜଲ୍ଦି ଜଲ୍ଦି ଖାଇଦେବା ଆଗେ, ତାପରେ ଦେଖିବା ହେଲା। ଅଣ୍ଡା ସିଝା ଆସିଗଲା। ଆଉ ଏପଟେ ସମସ୍ତେ ଖାଉଛନ୍ତି ବର୍ତ୍ତମାନ, ଦେଖିପାରୁଥିବେ। ଗୁପଚୁପ କାଉଣ୍ଟର ଟିକେ ଖାଲି ଅଛି, ଯିବା ଆଉ ଆଣ, ସବୁ ଆଣ, ଖାଇବା ତ ଆଉ ଯେତେ ଆଣିପାରିବୁ। ଚାଲ, ବର୍ତ୍ତମାନ ଷ୍ଟାର୍ଟରରୁ ଆରମ୍ଭ କରିବା। ନିରଞ୍ଜନ ଆରମ୍ଭ କର, ଜଗନ ଆରମ୍ଭ କର। କେମିତି ହେଇଛି କୁହ, କ୍ୟାଟରିଂରୁ ଆସିଛି ହେଲା। ଭଲ ହେଇଛି? ଭଲ ହେଇଛି ତ? ମୁଁ ବି ଟିକେ ଖାଇଦେବି। ହଁ, ଟିକେ ସସ୍ ଲଗେଇକି। ପୁରା ଗରମ ଗରମ ଅଛି।
ଜଗନ, କମ୍ କମ୍ ଖାଅ। ନିରଞ୍ଜନ, କମ୍ କମ୍ ଖାଅ। ମେନ୍ ହେଉଛି ମଟନଟା ହେଲା, ଏଇଟା କିଛି ନାହିଁ।
ଖାଲି ଅଳ୍ପ ଅଳ୍ପ ଖାଇବା।
ଖାଲି ଜଷ୍ଟ।
ଆମ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ମଣ୍ଟୁ ଭାଇ। ଭାଇ, ଖାଇବା କେମିତି?
ବହୁତ ବଢ଼ିଆ ହେଇଛି ଖାଇବା, ବଢ଼ିଆ ହେଇଛି, ଭଲ ହେଇଛି।
କେମିତି ହେଇଛି ଖାଇବା? ଖାଇସାରିଲଣି? ଖାଇସାରିଲଣି ନାଇଁ ତୁମେ? ଆଚ୍ଛା, ଭାଉଜ, କେମିତି ହେଇଛି ଖାଇବା? ଭଲ ହେଇଛି। ଜ୍ୟୋତି ବାହାଘର ଭାଇ କେତେ ଖୁସି?
ବହୁତ ଖୁସି, ବହୁତ ଖୁସି।
ହଁ, ତୁମେ ଦେଖ। ଆରେ ବାह!
କେତେବେଳେ କେତେ ଦେଖେ।
କେତେବେଳେ କେତେବେଳେ? ସବୁବେଳେ ଦେଖିବ ନା ଆଉ।
ଖାଣ୍ଟି ବାରିପଦା, ଖାଣ୍ଟି ବାରିପଦା।
ବାପା, ବାପା, ବାପା ତ ଭରି ଭରିକି ଦେଖ।
ହଁ, ବଢିଆ ଆଉ। ତମେ କାଲି ଆସିବ ଭିଡ଼ିଓରେ, ହେଲା?
କେତେ ସ୍କୁଲ ଯାଉଛି?
ସ୍କୁଲ ଯାଉଛ? ସ୍କୁଲରୁ ଆସିଲେ ଛୁଟି ହେଲା ପରେ।
12ଟା ବେଳେ।
ହଉ, ଠିକ ଅଛି, 12ଟା ବେଳେ ଦେଖିବା, ହେଲା।
ବର୍ତ୍ତମାନ ଦେଖିବା ଚାଲନ୍ତୁ ଆଜି ମେନ୍ କୋର୍ସରେ ସବୁ କ'ଣ କ'ଣ ଅଛି। ଭାଇ, ଏଇଟା କିସଟା? ଫ୍ରାଇଡ୍ ରାଇସ୍ ନା? ଆଉ ଏଠି ରହିଲା ଆମର ପ୍ଲେନ୍ ରାଇସ୍, ତାପରେ ଅଛି ନାନ୍, ରୁମାଲି ରୁଟି। ଆଚ୍ଛା, ରୁମାଲି ରୁଟି। ଇଏ ରହିଲା ଆମର ଡାଲି। ଏଇଟା ଭାଇ ଖଟା, ଆଉ ଏଇଟା ମିକ୍ସ ଭେଜ୍। ଆଚ୍ଛା, ଏଇଟା ଭାଇ କିସଟା? ମସରୁମଟା। ଆଚ୍ଛା, ଇଏ ରହିଲା କୋବି ଚିଲି ନା? ଇଏ ରହିଲା ଆମର ପନିର। ମଉସାଙ୍କୁ ଦିଅ ଭାଇ ଭଲସେ। ଭାଇ, ଏଇଟା କିସ? ଏଇଟା ବାଇଗଣଟା ନା? ହଁ, ଟିକେ ଖୋଲିକି ଦେଖାଅ। ଇଏ ରହିଲା ବାଇଗଣ ଆଉ।
ଭାଇ, ବିଗ୍ ଫ୍ୟାନ୍ ଭାଇ।
ହଁ।
Big fan.
ନା, ସେମିତି କିଛି ନାହିଁ। ଦେଖୁଛ ତାହେଲେ ଭିଡ଼ିଓ ନା?
ଆଜ୍ଞା।
ଭଲ ଲାଗେ ତ?
ଆଜ୍ଞା।
ଖାଇବା କେମିତି ହେଇଛି?
ଭଲ।
ଭଲ ହେଇଛି। ଆଉ ଏଠି ରହିଲା ଆମର ପାମ୍ପଡ଼। ଏଇଠି ରହିଲା ମେନ୍ ଜିନିଷଟା ଆଉ ମଟନ୍। ଆଉ ଭାଇ, ଏଇଟା ମଟନଟା ନା? ଏଇଟା ତ ମେନ୍ ଆଉ ନା? ବାରିପଦା ମଟନ ଦେଖୁଥିବେ, ପୁରା ଗରମ ଗରମ ଧୂଆଁ ବାହାରୁଛି। ମେନ୍ ହେଉଛି ଏଇଟା ନା ଭାଇ? ତାପରେ ଏଇଠି କ'ଣ ଅଛି ଭାଇ?
ଏଟା ମାଛ ଚଟପଟା।
ମାଛ ଚଟପଟା, ଆଚ୍ଛା।
ଚଟପଟା।
ଆଉ ଏପଟେ ରହିଲା ଆମର ପାୟସ, ଆଉ ପାୟସ ଅଛି। ତାପରେ ଏଠି ଗୋଲାପଜାମୁନ ବି ଅଛି। ତାପରେ ଲାଷ୍ଟ ଅଛି ଆଇସ୍କ୍ରିମ୍ ସେପଟେ। ଖାଇବା କେମିତି ହେଇଛି ବାବା? ଭଲ ହେଇଛି। କିସ କିସ ଆଣିଛ ସବୁ? ମଟନ୍ ଆସିଛି ତ? ସବୁ ଆଣିଛ ପିଲାମାନେ? କେମିତି ହେଇଛି ଟେଷ୍ଟ? ବଢ଼ିଆ ହେଇଛି ତ? ଠିକ୍ ଅଛି। ପୁରା ଅସମ ହେଇଛି। ଆରେ ବାह, ବଢ଼ିଆ। ଆଉ ଚାଲ, ବର୍ତ୍ତମାନ ଲୁଚି ଲୁଚି ଏକା ଏକା ଦେଖିପାରୁଥିବେ ଆଇସ୍କ୍ରିମ୍ ଖାଉଛି ସେପଟେ। ଏ ଯେଉଁ ଝିଅମାନେ ସବୁ ଦେଖୁଛନ୍ତି ଆପଣ, ସବୁ HD makeup କରିଛନ୍ତି। କେତେ ଟଙ୍କା? କେତେ ଟଙ୍କା? 6,500 ଟଙ୍କା। ଏ ପୁରା ପାଣି ୱାଟର ପ୍ରୁଫ୍ ନା? କେତେ? 16,500 ଟଙ୍କା ମେକଅପ୍। ଆଚ୍ଛା, ମାନେ ପାଣି ଢାଳିଲେ ବି ଯିବନି? ହଉ, ଖାଲି ସରିଯାଉ, ଟ୍ରାଏ କରିବା ଆମେ, ହେଲା। କେତେ ମେକଅପ୍ରେ ଏତେ କରୁଛ ଭାଇ? ବହୁତ ଡେଞ୍ଜର, ମୋ ସାଙ୍ଗ ହଇରାଣ ହେଇଗଲା। ଠିକ୍ ଅଛି, ନିଶ୍ଚୟ ନିଶ୍ଚୟ କରିବା। ଖଟା ଟିକେ ଦିଅ, ଡାଲି ଜମା ଦେବନି ଭାଇ, ଖାଲି ମଟନ୍ ଖାଇବା ଆମେ, ବୁଝିଲ ଭାଇ? ବାସ୍ ବାସ୍, ଖଟା ଦିଅ, ଧନ୍ୟବାଦ। ମିକ୍ସ ଭେଜ୍ ବି ନେଇ ନିରଞ୍ଜନ ଭାଇ, ମିକ୍ସ ଭେଜ୍ ଦିଅନ୍ତୁ। ଏଇଟା କିସଟା ଭାଇ? ହଁ, ମସରୁମ୍ ଟିକେ ଦଉନ୍। ମସରୁମ୍ ଟିକେ ଦିଅନ୍ତୁ, ମସରୁମ୍ ଟିକେ ଦିଅନ୍ତୁ ଭାଇ। ହଁ, ଧନ୍ୟବାଦ। ନା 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 ନା। ଏଇଟା କିସ ଭାଇ? କୋବି ଚିଲି ଟିକେ ଦିଅନ୍ତୁ, ଖାଇଦେବା ଆଉ ବାସ୍। ପନିର ନେବିନି। ହଁ, ବାଇଗଣ ଗୋଟେ ଦିଅ ଭାଇ, ବାଇଗଣ ଟିକେ ନେବା ନା ଆଉ। ହଁ ଭାଇ, ମଟନ୍ ଟିକେ ବେଶିକି ଦିଅ। ହଁ, ମୋତେ ବି ଟିକେ ଦିଅ ଭାଇ। ଓହୋ, ପୁରା ଗରମ ଗରମ। ଆଉ ଟିକେ ଦେଇଦିଅ ଭାଇ, ଏକାଥରେ ଆଉ ଆସିବାନି। ହଁ, ଚାଲ ଚାଲ ନିରଞ୍ଜନ। ତ ବର୍ତ୍ତମାନ ଆମେ ଟିକେ ସାଇଡ଼କୁ ପଳେଇ ଆସିଛୁ, କାହିଁକିନା ଭିଡ଼ ପ୍ରବଳ ହେଇଛି। ଆଉ ଦେଖିପାରୁଥିବେ, ଖାଇବା ସବୁ କିଛି ଆମେ ନେଇ ଆସିଛୁ। ସବୁଥିରୁ ଯେତିକି ଖାଇବା ସେତିକି ହିଁ ଆଣିଛେ, ବେଶୀ ଆଣିନେ ନା କ'ଣ ନିରଞ୍ଜନ? ବର୍ତ୍ତମାନ ଟାଇମ୍ ଟେଷ୍ଟ କରିବା ଚାଲନ୍ତୁ। ଗୋଟେ କ୍ୟାଟରିଂରୁ ଆସିଛି ଖାଇବା ଆଜ୍ଞା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଆଉ ଟିକେ ମଟନ୍ ଭାତଟା ଖାଇବା ଟିକେ ଗୋଳେଇକି। ଓ, ବହୁତ ବଢ଼ିଆ ଟେଷ୍ଟ ହେଇଛି।
ଟେଷ୍ଟ ବହୁତ ବଢ଼ିଆ ଅଛି।
ମଟନ୍ ଜବରଦସ୍ତ ହେଇଛି।
ବହୁତ ବଢ଼ିଆ ହେଇଛି।
ପିସ୍ ଦେଖିପାରୁଥିବେ, ପୁରା କ୍ୟାଟରିଂ ପିସ୍ ମାନେ ଟିକେ ଛୋଟ ଛୋଟ ପିସ୍ କରିଛନ୍ତି, ନୋ ଡାଉଟ୍, କିନ୍ତୁ ଭାଇ ରୋଷେଇ ବଢ଼ିଆ ହେଇଛି।
କି କି ନେଇଛ ତ କହିନା।
ହଁ, କହିଦିଅ ଟିକେ ନିରଞ୍ଜନ।
ଦେଖେଇବା।
ହଁ, ନିଶ୍ଚୟ।
ରାଇସ୍, ଛତୁ, ମସରୁମ୍, ପାମ୍ପଡ଼, ମିକ୍ସ ଭେଜ୍, ରୁଟି।
ମସରୁମ୍, ପାମ୍ପଡ଼। ରୁମାଲି ରୁଟି।
ରୁମାଲି ରୁଟି।
ମେନ୍ ତ ମଟନ୍, ଆଉ ଡବଲ୍ ଆସିବ କେବଳ ମଟନ୍।
ଦେଖିପାରୁଥିବେ, 1, 2, 3, 4, 5, 6, 7 ପିସ୍ ଅଛି। ଆଉ 15 ପିସ୍ ଖଣ୍ଡେ ଖାଇବି ମୁଁ। ତୁ କେତେ ପିସ୍ ଖାଇବୁ?
ମୁଁ ଭାଇ 2 ପିସ୍ ଖାଇବି।
ଜଗନ?
ତୁମେ ଖାଇସାରିଲେ ମୁଁ ଖାଇବି ଆଉ।
ହଉ, ଜଗନ ପୁରା ଦୁଃଖରେ କହୁଛି ନା। ହଉ ଚାଲ ଖାଇଦେବା। ସାଙ୍ଗ ବାହାଘର ଯେହେତୁ ଆଜ୍ଞା, ଜମା ଚାନ୍ସ ମିସ୍ କରିବାନି, ପୁରା ଟାଣିକି ଖାଇବା ଆଜି।
ମୁଁ ବେଶୀ କିଛି ଆଣିନି, ଅଳ୍ପ ଅଳ୍ପ ଆଣିଛି ଆଉ।
ମଟନ୍ ପାଖରେ ମେନ୍ ଭିଡ଼ିଓ ଆଜ୍ଞା। ଓ ପିସ୍ ମାନେ
ଯାହା ବି ହଉ ଭଲ ରାନ୍ଧିଛୁ।
ମାନେ ଏପଟେ ସବୁ ଖାଉଛନ୍ତି, ଏପଟେ ମିଶିକି ଖାଉଛ ତୁମେ 2 ଜଣ ଆଉ।
ତୁ ବେଶୀ ଖାଇବା ନା ଆମେ। ମୋ ଜଗନ ବି ଟିକେ କ୍ୟାମେରା ଧରିଥିଲା ତ ସେ ଥକିଗଲା, ସେ ବି ଟିକେ ଖାଇବ ବର୍ତ୍ତମାନ। ଜଗନ, ଟିକେ ଟେଷ୍ଟ କରି କୁହ।
ବେଶୀ କିଛି ଆଣିନି, ମତେ ଭଲ ଲାଗୁନି ଯେହେତୁ।
ଆଚ୍ଛା, କି ପାଇଁ ଭଲ ଲାଗୁନି ଜଗନ?
ବେଶୀ ଟିକେ।
ଆଚ୍ଛା, ଜଗନ ଆଉ ଗୋଟେ କେଠି ବାହାଘର ଯାଇଥିଲା ବୋଧେ, ଖାଇ ଦେଇଛି ନା ଟାଣିକି।
ରୁମାଲି ରୁଟି ମଟନ ଖାଇଦେବା।
ମଟନଟା କେମିତି ହେଇଛି ଖାଲି ମୋତେ କହ ହେଲା। କିନ୍ତୁ କ୍ୟାଟରିଂ ହେଲେ ବି ଭଲ ଖାଇବା କରିଛନ୍ତି ନୁହେଁ କି? ଭଲ ହେଇଛି ତ? ଦେଖିପାରୁଥିବେ ସେପଟେ ଚାଲିଛି ସବୁ ଝିଅ ପିଲାଙ୍କର ଗୁପଚୁପ୍ ଖିଆ। ଆମେ ଟିକେ ସାଇଡ଼କୁ ପଳେଇ ଆସିଛୁ, କାହିଁକିନା ଟିକେ ଫାଙ୍କା ଜାଗା ଆମକୁ ଦରକାର ନା ଟିକେ, ନହେଲେ ଏତେ ସବୁ ଡେସ୍କ୍ରାଇବ୍ କରିହେବନି। ତେଣୁକରି ଆମେ ଟିକେ ଖାଲି ଜାଗାକୁ ପଳେଇ ଆସିଛୁ। ଖାଇକି ଟିକେ ଆପଣଙ୍କୁ ଏକ୍ସପିରିଏନ୍ସ ଜଣେଇବା କେମିତି କ'ଣ ସବୁ ଟେଷ୍ଟ ହେଇଛି। ବାକି ଗୁପଚୁପ୍ ଖିଆ ଚାଲିଛି ସେପଟେ, ଆଉ ସେପଟେ ସମସ୍ତେ ଭୋଜି ବି ଖାଉଛନ୍ତି। ଆମେ ଟିକେ ସାଇଡ଼୍ ହେଇଯାଇଛୁ। ଆଉ ଚଲ ଖାଇଦେବା ନିରଞ୍ଜନ, ଖାଇଦେବା ଏଥର, ତାପରେ ଯିବା ଭିତରକୁ, ଦେଖିବା ଆଉ କ'ଣ କ'ଣ ସବୁ ହେଉଛି ହେଲା। ତ ସାଙ୍ଗମାନେ ଦେଖିପାରୁଥିବେ ଖାଇବା ସରିଲା, ସବୁ କିଛି ମୁଁ ଖାଇସାରିଛି। ନିରଞ୍ଜନ ବର୍ତ୍ତମାନ ଚାଲିଛି। ଭାଇ, ଯେତିକି ଆପଣ ଖାଇପାରିବେ ସେତିକି ନିଅନ୍ତୁ, ଅଯଥା ଆଣିକି ନଷ୍ଟ କରନ୍ତୁନି, ଠିକ୍ ନା?
ମୁଁ ଖାଇଦେବି ସବୁ।
ଭାଇ, ଗୋଟେ ବାହାଘରରେ ବହୁତ କଷ୍ଟରେ ଜଣେ ବାପା ପଇସା ଖର୍ଚ୍ଚ କରେ, ଘର ଲୋକ ପଇସା କରନ୍ତି। ତେଣୁକରି ଭାଇ ଯେତିକି ଆପଣ ଖାଇପାରିବେ ସେତିକି ଆଣନ୍ତୁ। ଆମେ ଦେଖିପାରୁଥିବେ ସବୁ କିଛି ଖାଇସାରିଛେ, ଖାଲି ବାଇଗଣ ଭୁଣ୍ଡି ଟିକେ ରହିଗଲା, ଗୋଟେ କୋବିର ନାଡ଼ ଟିକେ ରହିଗଲା। ଠିକ୍ ଅଛି, ଏଇଟା ତ କଥା, ଠିକ୍ କଥା ଏଇଟା ନୁହେଁ?
ଠିକ୍ କଥା।
ହଉ ଚାଲନ୍ତୁ, ବର୍ତ୍ତମାନ ଖିଆପିଆ ସରିଲା, ଟିକେ ବୁଲାବୁଲି କରିବା ଏଥର ଯିବା।
ଯିବା।
ଚାଲ। ତ ବର୍ତ୍ତମାନ ଆମ ସାଙ୍ଗରେ ଆମ ଜ୍ୟୋତି ମାନେ ବରର ମାଉସୀ ଅଛନ୍ତି, ସୁମି ମାଉସୀ। ମାଉସୀ, କ'ଣ କହିବେ, ଆଜି ପୁତୁରା ବାହାଘର, ଖୁସି?
ବହୁତ ଖୁସି।
କେତେ ଖୁସି?
ବହୁତ ବହୁତ।
ଖାଇବାର କେମିତି କିସ ଏଇ ସବୁ?
ବହୁତ ଭଲ ହେଇଛି।
ଭଲ ହେଇଛି?
ବହୁତ ଭଲ।
ଆପଣ ମେନ୍ କୋର୍ସ ଖାଇସାରିଲେଣି କି?
ଆଜ୍ଞା।
ତାପରେ ଅଣ୍ଡା?
ଆଜ୍ଞା।
ଆଗେ ଅଣ୍ଡାଟା ଖାଇଥାନ୍ତେ ନା ଆଉ। ହଉ ଠିକ୍ ଅଛି। ତୁ କେମିତି ଲାଗୁଛି ଆଇସ୍କ୍ରିମ୍? ଭାତ ଖାଇସାରିଲଣି କି? ମଟନ୍ ଭଲ ହେଇଥିଲା? କେତେ ଭଲ ହେଇଥିଲା? କେତେ ପିସ୍ ଖାଇଲ? ହେଁ, 2 ପିସ୍ ମାତ୍ର? ମୁଁ 16 ପିସ୍ ଖାଇଛି। ହଁ, ଫ୍ରି ନା, ଖାଇଦେବ, ଆଉ ଖାଇ ହେବନି। ଖାଇସାରିଲା ପରେ ଆମେ ଟିକେ ଆସିଛେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ, କିନ୍ତୁ ଯେହେତୁ କୋଲ୍ଡ ଡ୍ରିଙ୍କସ୍ ଇଆଡ଼େ କେହି ନାହାନ୍ତି, ମୁଁ କହିଲି ଜଗନ ଖୋଲ ପିଇବା, ଆମ ସାଙ୍ଗ ବାହାଘର ତ ଆଉ କିସ ଅଛି, ଖୋଲ ନା କିସ ଭାଇ, ନିଜେ ତ ଖୋଲିକି ପିଇବା, ଆଉ କିସ ଟେନସନ୍ ନା। ଆରେ ସେମିତି କିଛି ନାହିଁ ଭାଇ, ଭିଡ଼ିଓ ଦେଖୁଛ ତାହେଲେ ନା? ଖାଇବା କେମିତି ଲାଗିଲା?
ଆପଣ କାଲି ସେଇଠୁ ଆସିଥିଲେ ଆମର ଉପରକୁ।
ଆଜ୍ଞା।
ସେ ମୋ ଦାଦା ହେବେ।
ଧନ୍ୟବାଦ ଭାଇ, ଦେଖୁଛ ତାହେଲେ ନା?
ଆଜ୍ଞା।
ହଉ ଧନ୍ୟବାଦ। ଏ ଜଗନ ଦେ ଜଲ୍ଦି ଦେ। ଏଇଟା କିସ? କୋଲ୍ଡ ଡ୍ରିଙ୍କସ୍ ଗୁପଚୁପ। ଆଚ୍ଛା, ତମେ ସବୁ ନୂଆ ନୂଆ ମାନେ ଉଦ୍ଭାବନ କରୁଛ ଆଉ ନା? ହଉ, ଟିକେ ଖାଇସାରିଲା ପରେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା। ମଟନଟା ଯାଇଛି ନା ଭିତରକୁ, ହଜମ ହେବା ଟିକେ ଦରକାର। ଜଗନ, ସେତିକି ବାଟ ଚାଲ, ପିଇକି ଚାଲ ଭାଇ ଜଲ୍ଦି, ନହେଲେ ତୁ ଠିଆ ହେଇଯିବୁ ପୁରା। ଗୋଟେ ମଜା କଥା ହେଉଛି, ଆମେ ଆସିଥିଲେ ପିଇତେ ଟିକେ, ଜଗନ କାଢ଼ିଲା, ଆମେ ପିଇଲୁ, ତାପରେ ସମସ୍ତେ ଆସିଗଲେ। ଜଗନ ବର୍ତ୍ତମାନ ବାଢ଼ୁଛି। ଜଗନ ଜଲ୍ଦି ପଳେଇ ଚାଲ, ନହେଲେ ଆହୁରି ବାଢ଼ିତେ ହେବ ପୁରା ରାତି ସାରା ଠିଆ ହେଇକି ହେଲା। ନା, ଆକ୍ଚୁଆଲି ଭଲ କାମ ତୁ କରୁଛୁ ହେଲା, କିଛି ଖରାପ ନାହିଁ। ଆଉ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ପିଣ୍ଟୁ ଭାଇ, ବାରିପଦା ସହରର ଗୋଟେ ଜଣାଶୁଣା ମୁହଁ। ଯଦି ଆପଣମାନେ କେବେ ସନ୍ଧ୍ୟାବେଳେ ଷ୍ଟାଡ଼ିୟମ୍ ଆଡ଼େ ଆସିଥିବେ, ତାହେଲେ ଭାଇଙ୍କୁ ନିଶ୍ଚୟ ଚିହ୍ନିଥିବେ। ବହୁତ ହି ବଢ଼ିଆ ଭାଇ, ଚାଟା ପୁରା ସ୍ପେଶାଲ ବନାନ୍ତି ନା କିସ ଭାଇ? ଆଉ ଟିକେ ବରକନ୍ୟା ଆମର ସାଇଡ଼୍ ହେଲା ପରେ ଦେଖିପାରୁଥିବେ ବର୍ତ୍ତମାନ ମଡ଼େଲ ଫଟୋ ସୁଟ୍ ଚାଲିଛି। ଝିଅମାନଙ୍କର ତ ଏମିତି କାମ ଆଜ୍ଞା। ଆଉ ବାସ୍ ବାସ୍, ହେଇଗଲା ହେଇଗଲା। ଏମିତି ଏମିତି କର, ଏମିତି କର, ତାପରେ ଏମିତି କର। ତ ଆମ ସାଙ୍ଗରେ ବର୍ତ୍ତମାନ ଆମ ବର ମାନେ ଜ୍ୟୋତିର ଆଈ ଅଛନ୍ତି।
ଆଇ, ନାତିଆ ବାହାଘର କେମିତି ଲାଗୁଛି?
ବହୁତ ବଢ଼ିଆ, ବହୁତ ବଢ଼ିଆ।
କେତେ ଖୁସି ଆପଣ?
ବହୁତ ଖୁସି, ବହୁତ।
ନାତିଆ ବାହା ହେଲା, କେତେ ଖୁସି ଆଇ?
ହଁ, ବହୁତ ଖୁସି।
ବହୁତ ଖୁସି। ଖାଇବା କେମିତି ଲାଗିଲା?
କନ୍ୟା ବି ବହୁତ ଭଲ, ଖାଦ୍ୟ ବି ଯାହା ହେଇଥିଲା ସବୁ ବହୁତ ଭଲ।
ବହୁତ ଭଲ ନା? ମୁଁ ଦେଖୁଛି ଆଇ, ଆପଣ ସେତେବେଳେ ଦେଖିକି ହସୁଛନ୍ତି। ମୁଁ କହିଲି ଟିକେ ଆଇଙ୍କ ସାଙ୍ଗେ ଯାଇ କଥା ହେଇଯିବା। ଆଉ ରହିଲେ ଆଇ। ତ ବର୍ତ୍ତମାନ ଆମ କ୍ୟାସ୍ପିଆନ୍ ବଏଜ୍ ସବୁ ଟିମ୍ ମେମ୍ବର ମାନେ ଅଛନ୍ତି। କେମିତି ହେଇଛି ମିଲୁ ଖାଇବା? ବଢ଼ିଆ ହେଇଛି। ମଟନଟା ମେନ୍ ନା? ଭଲ ହେଇଛି ଖାଇବା? ବଢ଼ିଆ ହେଇଛି ନା? କେମିତି ହେଇଛି ଖାଇବା?
ମଟନ ବହୁତ ବଢ଼ିଆ।
ବହୁତ ବଢ଼ିଆ ନା? ଯାଅ, ଜ୍ୟୋତି ଖୁସିରେ ରହୁ ନା କିସ? ଜ୍ୟୋତିର ବାହାଘର, ଆମେ ବି ଖୁସି ଖୁସି ଟିକେ ରହୁ ଆଉ। ଠିକ୍ ଅଛି, ଚାଲ। ଲାଷ୍ଟରେ ବର୍ତ୍ତମାନ ଆମର ବର କନ୍ୟା ଖାଉଛନ୍ତି। କେମିତି ହେଇଛି ଖାଇବା? ଭଲ ହେଇଛି ତ? ଜ୍ୟୋତି, କେମିତି ହେଇଛି ବାହାଘର? ଟିକେ କହିଦେ ବଢ଼ିଆ ହେଇଛି ବୋଲି। କିଛି କହୁନି ଆଉ ମୋ ସାଙ୍ଗ। କହିପାରିବୁନି? ଠିକ୍ ଅଛି, ଜଲ୍ଦି ଜଲ୍ଦି ଖାଇଦିଅ ହେଲା। ଦେଖିପାରୁଥିବେ, ବର୍ତ୍ତମାନ ସବୁ କିଛି ସରିଗଲା, ସବୁ ଖାଲି, ସମସ୍ତେ ଯାଇସାରିଲେଣି। ଆଉ ବର୍ତ୍ତମାନ ଆମର ଟିକେ ଫଟୋ ସୁଟ୍ ହେବ ଆଉ ଥରେ ଭିଡ଼ିଓ। ଆଉ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇମାନେ କାମ ପୁରା ଅଲଗା ପ୍ରକାର ଭାଇ, ମାନେ ପେସେନ୍ସ ମାନିଗଲି ଭାଇ। ସମସ୍ତଙ୍କର ଫଟୋ ଉଠେଇକି, ଆମ ଭାଇ ବି ଅଛନ୍ତି ସାଙ୍ଗରେ, ବହୁତ ବହୁତ ଖୁସି ଲାଗିଲା ଭାଇ। ଆଉ ସ୍ପେଶାଲ ସେ ଯେଉଁ ସମସ୍ତେ ମୋବାଇଲ ଦେଉଛନ୍ତି ସେଇଟା ବି ନା କିସ? ହଁ, ଠିକ୍ ଅଛି। ବର୍ତ୍ତମାନ ଲାଷ୍ଟ ଫଟୋ ସୁଟ୍ ହେବ। ପିଲାମାନେ, କେମିତି ଲାଗିଲା ବାହାଘର? ଭଲ ଲାଗିଲା ତ? ଏ ଜ୍ୟୋତି, ମଟନ୍ କେମିତି ଲାଗିଲା? ହଁ, ଠିକ୍ ଅଛି, ଚାଲ। ତ ସାଙ୍ଗମାନେ, ଇଏ କିଛି ଥିଲା ଆମ ସାଙ୍ଗ ଜ୍ୟୋତିର ରିସେପସନ୍ ପାର୍ଟି ଭିଡ଼ିଓ। ସବୁ କିଛି ବହୁତ ହି ବଢ଼ିଆ ରହିଲା, ଖାଇବା ପିଇବା ସବୁ କିଛି ବହୁତ ବଢ଼ିଆ। ନିରଞ୍ଜନ, କେମିତି ଲାଗିଲା ଖାଇବା?
ବହୁତ ବଢ଼ିଆ ଲାଗିଲା। ସାଙ୍ଗର ବାହାଘର ଆଜି, ବହୁତ ମଜାମସ୍ତି କଲୁ ଆଉ ବହୁତ ବଢ଼ିଆ ବି ଲାଗିଲା ଆଉ ଖୁସି ବି ଲାଗିଲା।
ଖୁସି ଲାଗିଲା। ବାକି ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଦେଖନ୍ତୁ ଆଜ୍ଞା, ମୁଁ ଜାଣିନି ଆପଣମାନେ ବର୍ତ୍ତମାନ ଯାଏଁ ଭିଡ଼ିଓଟାକୁ ଦେଖିଛନ୍ତି କି ନାହିଁ। ଏଇ ଭିଡ଼ିଓଟାର କରିବାର ଗୋଟେ ହିଁ କାରଣ ଆଜ୍ଞା, ଲାଇଫ୍ ଟାଇମ୍ ଗୋଟେ ମେମୋରି ହେଇକି ରହିବ ଆମ ସାଙ୍ଗର ବାହାଘରଟା, ନା କ'ଣ ନିରଞ୍ଜନ?
ନିହାତି ନିହାତି।
ଯଦି ଆପଣମାନେ ବର୍ତ୍ତମାନ ଯାଏଁ ଭିଡ଼ିଓଟିକୁ ଦେଖିଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ସେକ୍ସନରେ ଟିକେ କଂଗ୍ରାଚୁଲେସନ୍ ଲେଖିଦିଅନ୍ତୁ ନବବିବାହିତ ଦମ୍ପତିଙ୍କ ପାଇଁ। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ।
ଜ୍ୟୋତି, ଭଲସେ ଦେବୁ। ଓହୋ, କହିଲେ ହେଲା। 1, 2, action. ଓ ଜ୍ୟୋତି।